ଗଣ୍ଡ ଭୈରବ। ଓ ମାନେ ମୋତେ ଖୁସି ଲାଗୁଛି ଓଡ଼ିଆ ସିନେମାରେ ଏଭଳିଆ ଏକ୍ସପେରିମେଣ୍ଟ ହେଉଛି। ଦେବାଶିଷର ମୁଁ ଜାଣିଥିଲି ସେ ଟ୍ରାନ୍ସଫର୍ମେସନ୍ କରୁଛି, ବଡି ୱେଟ୍ ଗେନ୍ କଲା, ହଠାତ୍ ଗେନ୍ କମେଇଲା। ସେକେଣ୍ଡ ହାଫ୍ରେ ତାର ଆଉଟପୁଟ୍ ଆମେ ଦେଖିଲୁ। ମାଇ ଗଡ୍, ମାନେ ଏତେ ପାୱାରଫୁଲ୍ କ୍ୟାରେକ୍ଟର ସେ ପ୍ଲେ କରିଛି, ଏତେ ମଚ୍ୟୁର୍ଡ, ଏତେ ପାୱାରଫୁଲ୍ ଆକ୍ଟର ଭଳିଆ ଦେବାଶିଷ ସେଇଠି ପ୍ରୁଭ୍ କରିଛନ୍ତି ନିଜକୁ। Great job, Debashish, love you for this. And second character, ମାନେ ସେକେଣ୍ଡ ହାଫ୍ର ଯେଉଁ ବୟସ୍କ କ୍ୟାରେକ୍ଟରଟା, super, super. Shivani, hats off to you, cuteness next level. ମାନେ ସେଇ ଯେଉଁ ଚରିତ୍ର ଏତେ ପାୱାରଫୁଲ୍। ମୋ ସାଙ୍ଗଟା ପ୍ରଡ୍ୟୁସ୍ କରିଛି ରମେଶ, ତାକୁ ମୁଁ ୱିଶ୍ କରିବି ସେମିତିଆ ସିନେମା ବାରମ୍ବାର ଆଣୁ। କିନ୍ତୁ ଏଣ୍ଡରେ ମୋତେ ଲାଗୁଛି ପାର୍ଟ ଟୁ ଆସିବ ବୋଧେ। ମୋର ଆଉ ଟିକେ ଭୋକ ଥିଲା ଯେ ଦେବାଶିଷ ଆସିଗଲାଣି ଫର୍ମକୁ, ତ ସମସ୍ତଙ୍କୁ ମାରିଦେବ। ବଟ୍ ବୋଧେ ଲାଗୁଛି ପାର୍ଟ ଟୁ ପାଇଁ ସେମାନେ ଅଟକେଇଛନ୍ତି। ସୁଧାଂଶୁ ସାର୍ଙ୍କର ଡିରେକ୍ସନ୍, କାହାଣୀ ଅଲ୍ଟିମେଟ୍ ହେଉଛି କାହାଣୀ, ମୌଳିକ କଥା। ପୁରୀ ଆପଣଙ୍କୁ ଲାଗିବ ଯେମିତି ଆପଣ ପୁରୀରେ ଅଛନ୍ତି, ଏ ସିନେମାରେ ଆପଣ ପୁରୀରେ ବଞ୍ଚୁଛନ୍ତି। ମୋତେ ସେଇ ପୁରା ଫିଲ୍ଟା ଆସିଲା। ବହୁତ ବଢ଼ିଆ ସବଜେକ୍ଟ, ଟେରିଫିକ୍। ମାନେ overall movie mind blowing actually. ଦର୍ଶକଙ୍କୁ ରିକ୍ୱେଷ୍ଟ, ଭଲ ସିନେମାଟେ ହଲ୍ରେ ଦେଖନ୍ତୁ, ଏଇଟା ରିକ୍ୱେଷ୍ଟ। Thank you.